ଲଗାଣ ବର୍ଷାରେ ବୁଡ଼ିଲା ବାଲେଶ୍ୱର ଚିଡ଼ିଆପୋଲ ନିକଟରେ ବୁଡ଼ିଲା ରାସ୍ତା। ନୀଳଗିରି ବେଗୁନିଆ ଗାଁରେ ଭୁଶୁଡ଼ିଲା ପୋଲ। ଗମନାଗମନ ବାଧାପ୍ରାପ୍ତ। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ବାଲିଅନ୍ତା ମୁଖ୍ୟ କେନାଲରେ ବୁଡ଼ି ଛାତ୍ର ନିଖୋଜ। ଗତକାଲି ଚାରି ସାଙ୍ଗଙ୍କ ସହିତ ଗାଧୋଉଥିବା ବେଳେ ଭାସିଗଲେ ଯୁକ୍ତ 2 ଛାତ୍ର ଜୟଦେବ ପ୍ରସାଦ। ବହୁ ଖୋଜାଖୋଜି ପରେ ବି ମିଳୁନାହିଁ ପତ୍ତା। ଆଜି ବି ଉଦ୍ଧାର କାର୍ଯ୍ୟରେ ଲାଗିଛି ଅଗ୍ନିଶମ ବାହିନୀ। ଜି20 ସମ୍ମିଳନୀ ପାଇଁ କଡ଼ା ସୁରକ୍ଷାରେ ରାଜଧାନୀ ଦିଲ୍ଲୀ। ବିଦେଶୀ ପ୍ରତିନିଧିଙ୍କୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ବୈଠକରେ ଯୋଗଦେବେ ବାଇଡେନ୍, ସୁନକଙ୍କ ସମେତ 19 ଦେଶର ରାଷ୍ଟ୍ରମୁଖ୍ୟ। ଦିଲ୍ଲୀରେ ପହଞ୍ଚିଲେ ନାଇଜେରିଆ ରାଷ୍ଟ୍ରପତି। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ବିଧାନସଭାକୁ ଟ୍ରାକ୍ଟରରେ ଆସିଲେ ବିଧାୟକ। ଉତ୍ତରାଖଣ୍ଡ ବିଧାନସଭାକୁ ଟ୍ରାକ୍ଟର ଚଳାଇ ଆସିଲେ ଖାନପୁର ବିଧାୟକ। ରାଜ୍ୟରେ ଫସଲ କ୍ଷୟକ୍ଷତିର ପ୍ରସଙ୍ଗ କରି ଏଭଳି ନିଆରା ମାଧ୍ୟମରେ ଆପଣାଇଲେ ବିଧାୟକ ଉମେଶ କୁମାର। ତେଲକୋଇରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ପୁରୁଷୋତ୍ତମପୁର ଗାଁରେ ପଶି ଚାଉଳ ଖାଇବା ସହିତ ବାଇକ୍ କଚାଡ଼ି ଭାଙ୍ଗିଲା ହାତୀ। ସେପଟେ ସୁନ୍ଦରଗଡ଼ ମହାବୀର ପାହାଡ଼ରେ 22 ଟିକିଆ ହାତୀ ପଲ। ଧାନ ଫସଲ ଖାଇବା ସହିତ ଗାଁ ମୁହାଁ ହାତୀ, ଲୋକେ ଭୟଭୀତ। ଆଜି ପବିତ୍ର ଜନ୍ମାଷ୍ଟମୀ। ରାତିରେ ଜନ୍ମ ହେବେ ଯଶୋଦାନନ୍ଦନ। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ସଜେଇ ହୋଇଛି ନନ୍ଦଲାଲାଙ୍କ ଜନ୍ମଭୂମି ମଥୁରା ନଗରୀ। ବାଙ୍କେ ବିହାରୀଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।